କୁହାଯାଏ କ୍ରିକେଟ ହେଉଛି ଭଦ୍ରଲୋକଙ୍କ ଖେଳ, ଯାହା ଆପଣ ଅନେକ ସମୟରେ ଶୁଣିଥିବେ। ତେବେ ଏହି ଉକ୍ତି ସହ ଯୋଡ଼ି ହେବା ଭଳି ଜଣେ ଖେଳାଳି ହେଉଛନ୍ତି ରାହୁଲ ଶରଦ ଦ୍ରାବିଡ଼, ଯିଏକି ଦ ୱାଲ୍ ନାମରେ ବେଶ୍ ପରିଚିତ। ରାହୁଲ ଦ୍ରାବିଡ଼ ଭାରତୀୟ କ୍ରିକେଟ ଜଗତରେ ଅନେକ ଖ୍ୟାତି କମାଇଥିବା ବେଳେ ସେ ଏବେ ଭାରତୀୟ କ୍ରିକେଟ ଦଳର କୋଚ୍ ମଧ୍ୟ ଅଛନ୍ତି। ତେବେ ଆଜି ହେଉଛି ଭାରତର ପୂର୍ବତନ ଅଧିନାୟକ ରାହୁଲ ଦ୍ରାବିଡ଼ଙ୍କ ଜନ୍ମଦିନ। ତେବେ ଆସନ୍ତୁ ତାଙ୍କ ଜନ୍ମଦିନରେ ଜାଣିବା ଜୀବନୀ ସମ୍ପର୍କରେ। 1973 ଜାନୁଆରୀ 11 ତାରିଖରେ ମଧ୍ୟପ୍ରଦେଶର ଇଣ୍ଡୋର ସହରରେ ଏକ ମରାଠୀ ପରିବାରରେ ଜନ୍ମ ହୁଅନ୍ତି ଦ୍ରାବିଡ଼। ତେବେ ପରବର୍ତ୍ତୀ ସମୟରେ ପରିବାର ଲୋକେ କର୍ଣ୍ଣାଟକକୁ ସିଫ୍ଟ କରିଥିଲେ। ପିଲାଟି ଦିନରୁ ପାଠପଢ଼ା ସାଙ୍ଗକୁ ଖେଳକୁଦରେ ମନ ଦେଉଥିଲେ ରାହୁଲ। କର୍ଣ୍ଣାଟକରେ ନିଜର ପାଠପଢ଼ା ସାଙ୍ଗକୁ କ୍ରିକେଟରେ କ୍ୟାରିୟର ମଧ୍ୟ ଆରମ୍ଭ କରିଥିଲେ। ପିଲାଟି ଦିନରୁ କ୍ରିକେଟ ପ୍ରତି ନିଜର ରୁଚି ରଖିଥିବା ବେଳେ ଏଥିରେ କ୍ୟାରିୟର ବନାଇବା ଲାଗି ଆପ୍ରାଣ ଚେଷ୍ଟା କରିଥିଲେ, ଯେଉଁଥିପାଇଁ ସେ କର୍ଣ୍ଣାଟକର ଜାତୀୟ ଦଳରେ ମଧ୍ୟ ସାମିଲ ହୋଇଥିଲେ। ଅଣ୍ଡର 15ରୁ ଆରମ୍ଭ କରି ଅଣ୍ଡର 19 ଦଳରେ ମଧ୍ୟ ସ୍ଥାନ ପାଇଥିଲେ। ପରେ 1991ରେ କର୍ଣ୍ଣାଟକ ରଞ୍ଜି ଦଳରେ ଡେବ୍ୟୁ କରିଥିଲେ ରାହୁଲ ଦ୍ରାବିଡ଼। ସେହି ବର୍ଷ ରଞ୍ଜିରେ ଦମଦାର ପ୍ରଦର୍ଶନ କରିଥିବା ବେଳେ ଭାରତୀୟ ଦଳରେ ମଧ୍ୟ ସ୍ଥାନ ପାଇଥିଲେ। ସୌରଭ ଗାଙ୍ଗୁଲିଙ୍କ ସହ ଗୋଟିଏ ମ୍ୟାଚ୍ରେ ଡେବ୍ୟୁ କରିଥିଲେ ରାହୁଲ ଦ୍ରାବିଡ଼। ଡେବ୍ୟୁ ମ୍ୟାଚ୍ରେ ଗାଙ୍ଗୁଲି ଶତକ ଯୋଡ଼ିଥିବା ବେଳେ ଦ୍ରାବିଡ଼ ଅର୍ଦ୍ଧଶତକୀୟ ପାଳି ଖେଳିଥିଲେ। 1997ରେ ସାଉଥ ଆଫ୍ରିକା ବିପକ୍ଷ ମ୍ୟାଚ୍ରେ ଦ୍ରାବିଡ଼ଙ୍କ ଦମଦାର ବ୍ୟାଟିଂ ପାଇଁ ତାଙ୍କୁ ସମସ୍ତେ ଚିହ୍ନିଥିଲେ। ଭାରତକୁ ନିଶ୍ଚିନ୍ତ ହାରରୁ ବଞ୍ଚାଇଥିଲେ ରାହୁଲ ଦ୍ରାବିଡ଼। ଯଦି ଆମେ ଦିନିକିଆ ସମ୍ପର୍କରେ କହିବା, ତେବେ 3 ଏପ୍ରିଲ 1996ରେ ଡେବ୍ୟୁ କରିଥିଲେ ରାହୁଲ। ଏହା ପୂର୍ବରୁ ଟେଷ୍ଟରେ ନିଜର ସ୍ଥାନ ପକ୍କା କରିଥିବା ବେଳେ ଦିନିକିଆରେ ଜାଗା ପକ୍କା କରିପାରିନଥିଲେ। ଦିନିକିଆରେ ବାରମ୍ବାର ବିଫଳ ହେବା କାରଣରୁ ଦଳରେ ସ୍ଥାନ ମିଳୁନଥିଲା। ପରବର୍ତ୍ତୀ ସମୟରେ 1999 ବିଶ୍ୱକପ୍ ଦଳରେ ତାଙ୍କୁ ସ୍ଥାନ ମିଳିଥିଲା। ଆଉ ଏହାପରେ ଧୀରେ ଧୀରେ ନିଜର ସ୍ଥାନକୁ ପକ୍କା କରିଥିଲେ। ଦିନିକିଆ ଏବଂ ଟେଷ୍ଟରେ ଭଲ ପ୍ରଦର୍ଶନ କରୁଥିବା ବେଳେ ଦଳର ଅଧିନାୟକ ପଦ ମଧ୍ୟ ସମ୍ଭାଳିଥିଲେ। ଟେଷ୍ଟରେ ଅନେକ ରେକର୍ଡ ନିଜ ନାଁରେ କରିଛନ୍ତି। ଆଉ ଏବେ ଭାରତୀୟ ଦଳର କୋଚ୍ ଭାବେ କାମ କରୁଛନ୍ତି ରାହୁଲ ଦ୍ରାବିଡ଼। ତେବେ ତାଙ୍କ ଜନ୍ମଦିନରେ କେବଳ ଏତିକି କହିବୁ, wish you a happy birthday. Bureau report, Sambad digital.